ଜୋର ଏଠି ପବନ ହେଉଛି, ମାନେ ବାତ୍ୟା ହେଲା ଭଳିଆ ଖାଲି ସାଉଣ୍ଡ ହେଉଛି। ବହୁତ ଜୋର ପବନ ହେଉଛି। ମୁଁ ଠିଆ ହେଇଛି, ମୋତେ ଉଡ଼େଇ ନେଲା ଭଳିଆ ପବନ ହେଉଛି। ମାନେ ଭାବନ୍ତୁ କେମିତି ପବନ ହେଉଥିବ। ଏତେ ଜୋର ପବନ। ଟିକେ ବସିଯିବା, ଏଇଠି ଆମର ସିଟ୍ ଅଛି। ବର୍ଷା ହେଉନଥିଲା ହେଉନଥିଲା, ଏବେ ଏତେ ଜୋର ପବନ ହେଉଛି, ବାପରେ ବାପ। ଥରେ ବର୍ଷା ହେଇକି ମାଟି ବି ଶୁଖିଗଲାଣି, ଏତେ ଜୋର ପବନ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆପଣମାନେ ଜଗନ୍ନାଥଙ୍କୁ ମୁଁ କେମିତି ନୀତିଦିନିଆ ପୂଜା କରେ ସେସବୁ ଦେଖିପାରିବେ। ଆଉ ଏଠି ମୁଁ ପ୍ରସାଦ ବନାଉଛି। ଯେହେତୁ ପୂଜା ପାଇଁ ଆମେ କିଛି ଅଲଗା ବର୍ତ୍ତନରେ ରୋଷେଇ କରୁ, ଯେଉଁଟାକି ନନଭେଜ୍ ହେଇନଥିବ, ପିଆଜ ରସୁଣ ହେଇନଥିବ। ଏଠି ଦେଖନ୍ତୁ, ମୁଁ ସିମେଇ, ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି କାଢ଼ି ସାରିଲାଣି। ଆଉ କ୍ଷୀର କିଛି ମୁଁ ଫୁଟେଇ ନେଇଛି। ଏଥିରେ ଦୁଇଟି ଅଳେଇଚ ଆଉ ଗୋଟେ ତେଜପତ୍ର ପକାଇକି କ୍ଷୀରଟାକୁ ବଏଲ୍ କରୁଛି, ଆଉ ଟିକିଏ ଗୁଆ ଘିଅ। ତ କ୍ଷୀର ଫୁଟି ସାରିଲା ପରେ ଆର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଆଉ ଅଳ୍ପ କିଛି ସୁଗର ଦେଇଛି ଆଉ ସିମେଇ ସବୁ ମୁଁ ପକାଇ ସାରିଲାଣି। ଏ ଟିକିଏ ବଏଲ୍ ହେଇସାରିଲା ପରେ ଆମର କ୍ଷୀରିଟି ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏବେ ଯିବା, ଠାକୁରଙ୍କୁ ଆମେ ଟିକେ ପୋଛାପୋଛି କରିଦେବା। ଦେଖନ୍ତୁ, ମୁଁ ଏଠି ଜଗନ୍ନାଥଙ୍କୁ କାଢ଼ି ଦେଇଛି ଆଉ ଟିକେ ତୁଳସୀ ଚନ୍ଦନ ପାଣିରେ ମୁଁ ତାଙ୍କୁ ଏଠି ଗାଧେଇ ଦେଉଛି। ସବୁଦିନ ନୁହଁ, କେବେ ଏକାଦଶୀ ନହେଲେ ଭଲ ଭଲ ଦିନରେ ହିଁ ମୁଁ କିଛି ଉପମା ନହେଲେ କ୍ଷୀରି ଭୋଗ ଲଗାଏ ଆଉ ତାଙ୍କୁ ଏମିତି ଗାଧେଇ ଦିଏ। ତ ଆଜି ବି ମୁଁ ସେମିତି ତାଙ୍କୁ ଗାଧେଇ ଦେଇଛି। ତଳକୁ ଗୋଟେ ଥାଳିରେ କାଢ଼ିକି ସେଥିରେ ସ୍ୱସ୍ତିକ ଚିହ୍ନ ଦେଇକି ଜଗନ୍ନାଥଙ୍କୁ ବସେଇଛି ଆଉ ତାଙ୍କୁ ଏଠି ମୁଁ ସ୍ନାନ କରାଉଛି। ଏଇଟା ଗୋଟେ ପିତ୍ତଳର ମୂର୍ତ୍ତିଟା, କିନ୍ତୁ ମୁଁ ଏସବୁ କଲର୍ ଦେଇକି ତାଙ୍କର ମେକଓଭର୍ କରିଛି। ଆଉ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଠି ଗାଧେଇ ସାରିଲା ପରେ ମୁଁ ଗୋଟେ କପଡ଼ାରେ ତାଙ୍କୁ ପୋଛି ବି ଦେଲି। ତାପରେ ବହୁତ ସାରା ମୁଁ ଡ୍ରେସ୍ ଆଣିଛି ତାଙ୍କ ପାଇଁ, ଦେଖନ୍ତୁ। ତ ମୋତେ ଗ୍ରୀନ୍ କଲର୍ଟି ଏ ଭିତରୁ ଭଲ ଲାଗିଲା। ତ ଆସନ୍ତୁ, ମୁଁ ଜଗନ୍ନାଥଙ୍କୁ ପିନ୍ଧେଇ ଦେବା ତାଙ୍କର ପୋଷାକ। ଯେହେତୁ ମୂର୍ତ୍ତିଟି ବହୁତ ଛୋଟ, ଯଦି ସିଙ୍ଗଲ୍ ହେଇଥାନ୍ତା ତ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଆଉ ଏଠି ସବୁ ଦେବାଦେବୀଙ୍କୁ ମୁଁ ପୋଛାପୋଛି କରିସାରିଲାଣି ଆଉ ଫୁଲ ଚନ୍ଦନ ବି ଦେଇସାରିଲାଣି। ଆଉ ଏଠି କିଛି ତୁଳସୀ ପତ୍ର ମୁଁ ଗୋପାଳଙ୍କୁ ଆଉ ଜଗନ୍ନାଥଙ୍କୁ ଅର୍ପଣ କରୁଛି। ଆଉ ଯେହେତୁ ମନ୍ଦିରଟି ମୋର ବହୁତ ଛୋଟ, ଆମେ ବାହାରେ ରହୁଛୁ, ତ ଯେତିକି ପାରୁଛି ମୁଁ ସେତିକି ରଖିଛି। ମୋତେ ଆହୁରି ଇଚ୍ଛା କି ସୁନ୍ଦର କରିକି ଠାକୁର ଘରକୁ ରଖିବା ପାଇଁ, କିନ୍ତୁ ଛାଡ଼ନ୍ତୁ ସେସବୁ। ଦେଖନ୍ତୁ, ମୋର ଜଗନ୍ନାଥ ଆଉ ସବୁ ଦେବାଦେବୀ କେମିତି ଦେଖାଯାଉଛନ୍ତି। ଆଉ ପୂଜା ସରିଲା ପରେ ମୁଁ ଏଠି ତାଙ୍କ ପାଇଁ ଭୋଗ ବି ଲଗେଇଦେଲି। ଆଉ ଏଠି ଗୋପାଳ ବଲ୍ଲଭ ଜଗନ୍ନାଥଙ୍କ ପାଇଁ ଗୋଟେ, ଆଉ ମା ମହାଲକ୍ଷ୍ମୀ ମହାଦେବଙ୍କ ପାଇଁ ଗୋଟେ, ଆଉ ସେଠି ଯେ ମା ମଙ୍ଗଳା ଆଉ ଗଣେଶଙ୍କ ପାଇଁ ଗୋଟେ। ଯେହେତୁ ଏକାଟିଆ ଏସବୁ ନିଜେ ନିଜେ କରିବା ପାଇଁ ଭଲ, ମାନେ ମୋବାଇଲଟା ଧରିକି ଏସବୁ କରିବା ପାଇଁ ଭଲ ଲାଗୁନି, ଡିଷ୍ଟର୍ବ ବି ଲାଗୁଛି। ବାସ୍, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଟିକେ ଟିକେ କ୍ଲିପ୍ ଦେଖେଇଛି ଏଥିରେ। ବହୁତ ହଇରାଣ ଏକା ଏକା ଏସବୁ କରିବା ପାଇଁ। ଆଉ ଏସବୁ କଲେ ନା ମୋତେ ଶାନ୍ତି ଲାଗେ ଠାକୁରଙ୍କୁ ପୂଜା କଲେ। ଆଉ ମୁଁ ଜାଣିଛି କାହାଠୁ କିଛି ବି ଆଶା କରିବା ଆମର ବ୍ୟର୍ଥ। ଯାହାଠୁ ଆଶା କରିବା ତାଙ୍କୁ ହିଁ ଆମ ପୂଜା କରିକି, ମାନେ ଛାଡ଼ନ୍ତୁ, ମୋର ମନର ଯାହା କଥା ନା ମୁଁ ଆପଣମାନଙ୍କୁ ସେୟାର କରିପାରୁନି, କିନ୍ତୁ ଆଙ୍କୁ ପୂଜା କଲେ ମୋତେ ବହୁତ ଶାନ୍ତି ଲାଗେ, ବହୁତ ମନରୁ ବହୁତ ଶାନ୍ତି ଲାଗେ। ଆଉ ଆଙ୍କୁ ପୂଜା କଲାବେଳେ ମୁଁ ସବୁକିଛି ଭୁଲିଯାଏ, ଅଳି ଅଝଟ ବି କରେନି କି ମୋତେ ଏଇଟା ଦରକାର ଦିଅ, ସେଇଟା ଦରକାର ଦିଅ। ଭଗବାନ ସବୁ ଜାଣିଛନ୍ତି। ବାସ୍ ମଣିଷକୁ ଦୁନିଆରେ ଦେଖନ୍ତୁ, ଟଙ୍କା ପଇସାର ଅଭାବ ନାହିଁ। ଆଜିକାଲି ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ଶାନ୍ତି ନାହିଁ। ମୋତେ ସେଇ ଶାନ୍ତିଟା ଆଙ୍କୁ ପୂଜା କଲେ ମିଳୁଛି। ସେଥିପାଇଁ ମୁଁ ମନର ସହିତ ଯେତେ ଟାଇମ୍ ବି ପୂଜା କରେ, ବହୁତ ବଢ଼ିଆ ସେ ପୂଜା କରେ। ବାସ୍, ଠାକୁର ଆକୁ ଗ୍ରହଣ କରନ୍ତୁ ଆଉ ଯାହା ବି ଭୁଲ ଅଛି ମୋର, ମୋତେ କ୍ଷମା କରନ୍ତୁ, କାହିଁକିନା ଏତେ ଜ୍ଞାନ ବି ମୁଁ ଅର୍ଜନ କରିନି। ବାସ୍, ଭକ୍ତିର ସହିତ ମୁଁ ଯାହା ବି ସମର୍ପେ, ମୋତେ ଲାଗେ ଭଗବାନ ତାକୁ ଗ୍ରହଣ କରୁଛନ୍ତି। ଆଉ ଏଠି ଗୋପାଳଙ୍କୁ ବି ମୁଁ ମୋ ନିଜ ହାତରେ ଖୁଆଇ ବି ସାରିଲି ଆଉ ପୂଜାଟି ମୋର ଏଠି ସମ୍ପୂର୍ଣ୍ଣ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।